ଉଠିଥିବା ଧାନକୁ
ପାଣି କେତେ ଜୋରେ ମାଡ଼ି ଯାଉଛି।
ଧାନ ମଣ୍ଡିରେ ଚାଷୀ ବିକି ପାରିବ କି ତାର ଓଦା ଧାନକୁ?
ହଁ?
ସରକାର ଗ୍ରହଣ କରିବେ କି ଚାଷୀର ଏହି ଗଜା ଫିଟିଥିବା ଧାନକୁ?
ମାଡ଼ି ଯାଉଛି ଧାନ ଦେଖ।
ଯେଉଁ ଚାଷୀର ସବୁ ଚାଷ ଉଜୁଡ଼ି ଯାଇଛି, ତାକୁ ମିଳିବ କି ସମସ୍ତ କ୍ଷତିପୂରଣ? ହଁ ଦର୍ଶକ ବନ୍ଧୁ, ଚାଷ ଜମିରେ ଏବେ ଚିହୁଳି ଛାଡୁଛି ଚାଷୀ ଆଉ ଛାତି ଫଟାଇ କାନ୍ଦୁଛି। ଆଉ ତାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଚାଷୀ ଭାଇର ଚାଷ ଜମିର ଦୃଶ୍ୟ, କେଉଁଭଳି ଭାବରେ ନଦୀ ଭାସିଲା ଭଳି କେମିତି ଭାସି ଉଠୁଛି ତା ଚାଷ ଜମି।
ପାଣି ଦେଖ କେତେ ଜୋରେ ମାଡ଼ି ଯାଉଛି।
ସୁନାର ଫସଲ ଚାଷୀ ଭାଇଟିର କିପରି ଉଜୁଡ଼ି ଯାଇଛି। କିନ୍ତୁ ଏ ଚାଷ ଜମି ଉଜୁଡ଼ିବା ଫଳରେ ଆହୁରି ଦାଉ ସାଧିଲାଣି ଆଉ ଏକ ଲଘୁଚାପ। ପୁଣି ଆଗକୁ ଆସୁଛି 29 ତାରିଖରୁ ଆଉ ଏକ ଲଘୁଚାପ। ତେବେ ଚାଷୀ ଭାଇର କ୍ଷତିପୂରଣ କଣ ଦେବେ ସରକାର, ଏହାକୁ ନେଇ